ଲକଡାଉନ ବେଳେ ଖାଲି ଅନୁଶାସନ ନୁହେଁ, ନିବେଦନ ଜରିଆରେ ବି ଲୋକଙ୍କୁ ସଚେତନ କରାଯାଇପାରିବ। ଦେଶର ବିଭିନ୍ନ ସ୍ଥାନରେ ଏ ଧାରା ପ୍ରଚଳନ ପରେ ଓଡ଼ିଶା ପୋଲିସ ବି ଆପଣାଇଛି ସମାନ ପନ୍ଥା। ଗୀତ, ଅଭିନୟ ମାଧ୍ୟମରେ ସଚେତନ କରିବା ପାଇଁ ରାସ୍ତାକୁ ଓହ୍ଲାଇଛି ଖାକି ବାହିନୀ। ରାଜ୍ୟର ଏକାଧିକ ସ୍ଥାନରୁ ଏଭଳି ସଚେତନାଧର୍ମୀ ସଙ୍ଗୀତ ବାର୍ତ୍ତା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଶୁଣ ଶୁଣ ହେ ଭାଇ ଭଉଣୀ, କରୋନାକୁ ଆମେ ଡରିବାନି, ଯୋଦ୍ଧା ହୋଇ ଲଢୁଥିବା, ହାରିଯିବାନି।
ମହାମାରୀ କରୋନାକୁ ଡରିବାନି, ମିଳିମିଶି ମୁକାବିଲା କରିବା। ଲକଡାଉନର ନିୟମ ପାଳି ଘରେ ସୁରକ୍ଷିତ ରହିବା। ସାଧାରଣ ଜନତାଙ୍କୁ ଏ ମହତ୍ୱପୂର୍ଣ୍ଣ ବାର୍ତ୍ତା ଦେବାକୁ ଏମିତି ସଙ୍ଗୀତର ପନ୍ଥା ଆପଣାଇଛି ପୋଲିସ।
ଛୋଟ ଛୋଟ କିଛି ନିୟମ ମାନିକି ଆମେ ଚଳିବା, ଘର ବାହାରକୁ ଯିବାନି, ସାବୁନରେ ହାତ ଧୋଇବା।
ପେସାଦାର ଗୀତିକାର କି କଣ୍ଠଶିଳ୍ପୀ ନ ହୋଇ ବି ବେଶ୍ ତାଳ ଆଉ ଲୟରେ ଗାଉଥିବା ଏ ପୋଲିସ ଅଧିକାରୀ ହେଲେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟାଳୟର ଇନ୍ସପେକ୍ଟର ଅର୍ଚ୍ଚନା ମଲ୍ଲିକ।
ଆମେ ଡରିବାନି, ଯୋଦ୍ଧା ହୋଇ ଲଢୁଥିବା, ହାରିଯିବାନି।
ମୁଁ ଚାହୁଁଛି ଯେ ମୋ ଗୀତରେ ଯାହା ଲେଖାଯାଇଛି, ଆମେ ସମସ୍ତେ, ସମସ୍ତ ନାଗରିକ ଜଣେ ଜଣେ ଯୋଦ୍ଧା ହେବା, କରୋନା ସହିତ ଲଢ଼ିବା, ଆଉ ଏଇସବୁ ଛୋଟ ଛୋଟ ନିୟମ ପାଳନ କଲେ ଆମେ କରୋନା ଠାରୁ ଜିତିପାରିବା।
ସଚେତନତାର ଏହି ନୂଆ ଧାରାରେ ପଛରେ ପଡ଼ିନି କଳାହାଣ୍ଡି ପୋଲିସ।
କି ମହାମାରୀ ବିପଦ କରୋନା ନାମେ।
ମ୍ୟୁଜିକ୍ର ତାଳେ ତାଳେ ସୁର ଦେବାରେ ପୁରା ସିଦ୍ଧହସ୍ତ ଭବାନୀପାଟଣା ଟାଉନ ଥାନାର ଆଇଆଇସି ସତ୍ୟକୁମାର ନନ୍ଦ।
କରୋନା ନାମେ ନିଜକୁ ସମ୍ଭାଳି ରଖରେ ମନ, ନିଜକୁ ସୁରକ୍ଷିତ ରଖରେ ମନ, ହେ ଦୌଡ଼େ ବାୟୁ ପବନେ।
ସେହିଭଳି ଯାଜପୁର ପୋଲିସ ବି ଆପଣାଇଛି ସମାନ ଫଣ୍ଡା। ଥାନାଧିକାରୀ ସରୋଜ କୁମାର ସାହୁଙ୍କ ଗୀତକୁ ଛକ ବଜାରରେ ଗାଇ ଶୁଣାଉଛନ୍ତି ଥାନାର ଜଣେ କନେଷ୍ଟବଳ।
ମୁହଁରେ ଦେଇ ମାସ୍କ ଆମେ କରିବା ଚେଷ୍ଟା ଜୀବନ ପ୍ରାଣେ। ମୁହଁରେ ଦେଇ ମାସ୍କ ଆମେ କରିବା ଚେଷ୍ଟା ଜୀବନ ପ୍ରାଣେ, ହଟିବ କରୋନା ଭୟ, ଆମେ ପରା ଭାଇ ଭାରତୀୟ, ଆମେ ପରା ଭାଇ ଭାରତୀୟ।
ଯଦି କୌଣସି ଜରୁରୀ କାର୍ଯ୍ୟ ନାହିଁ, ଢେଙ୍କାନାଳ ଜିଲ୍ଲା ପୋଲିସର ଚକୁଳିଆ ପଣ୍ଡା ଆପଣମାନଙ୍କୁ ନିବେଦନ କରୁଛି, ଘର ଭିତରେ ରୁହନ୍ତୁ।
ଆଉ ଏପଟେ ଏ ଗତାନୁଗତିକ ଧାରାଠୁ ଆଉ ପାଦେ ଆଗକୁ ଯାଇ ଗୀତ ସାଙ୍ଗକୁ ଚକୁଳିଆ ପଣ୍ଡା ବେଶରେ ସଚେତନ କରୁଛି ଢେଙ୍କାନାଳ ପୋଲିସ।
କରିବାକୁ ହେଲେ ତାର ପ୍ରତିକାର କରିବାକୁ ହେଲେ ଘରୁ ବାହାରକୁ କାହିଁକି ଯିବା, ଏକଥା ମନେ ରଖିବା।
ଲକଡାଉନ ନିୟମକୁ ଲୋକେ କେମିତି ପାଳନ କରିବେ ଆଉ କରୋନାକୁ ପରାଜିତ କରିବେ, ସେଇ ଲକ୍ଷ୍ୟ ନେଇ ରାତିଦିନକୁ ଏକ କରି କର୍ତ୍ତବ୍ୟ ଆଗରେ ବନ୍ଧା ପଡ଼ିଛି ପୋଲିସ। ଗୋଟିଏ ପଟେ ଜନତାଙ୍କ ସୁରକ୍ଷାର ଭାର ନେଇ ପୋଲିସ ଲୋକଙ୍କ ମନରେ ଉତ୍ସାହ ଭରୁଥିବା ବେଳେ ଏପଟେ ଉତ୍ତରପ୍ରଦେଶ ଆଲିଗଡ଼ରୁ ଆସିଛି ଭିନ୍ନ ଦୃଶ୍ୟ। ଏଠି ପୋଲିସ ପ୍ରତି ସାମାନ୍ୟ ସମବେଦନା ବଦଳରେ ଟେକା ପଥର ଫିଙ୍ଗିବାକୁ ପଛାଇ ନାହାନ୍ତି କିଛି ଅସାମାଜିକ। ଆଉ ଏ ଦୃଶ୍ୟ ସେଇ ଉତ୍ତରପ୍ରଦେଶର କାନପୁର ଅଞ୍ଚଳର। ଏଠି ପୋଲିସ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଡ଼ା ଅନୁଶାସନ ନୁହେଁ, ବରଂ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବାର ଦୃଶ୍ୟ ବି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଓମ୍ ଗଣପତି ଗଙ୍ଗବାମହେ ପ୍ରିୟାନାಂ ପତି ଗଙ୍ଗବା।
Bureau report, OTV.